ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ, ଇଏ ବ୍ରାହ୍ମଣ ଭୋଜନ ପ୍ରିୟ। ସୂର୍ଯ୍ୟଙ୍କୁ କିଛି ଦରକାର ନାହିଁ।
ନା ନା।
ନମସ୍କାରଟିଏ ଯଦି କରିଦେବେ ଗାଧେଇକିରି, ସୂର୍ଯ୍ୟ ସନ୍ତୁଷ୍ଟ ହେବେ ସାର୍।
ଏ।
ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ଶିବ।
ଭାନୁ। ଶିବ।
ଶିବଙ୍କୁ ସାର୍ ଜଳ ଲାଗି କରିବେ, ଜଳାଭିଷେକ କରିବେ, ଶିବ ସନ୍ତୁଷ୍ଟ ହେବେ।
ଆଜ୍ଞା।
ସେ ଜଳ ପ୍ରିୟ।
ପ୍ରିୟ।
ଉପଚାର ପ୍ରିୟ ବିଷ୍ଣୁ।
ବିଷ୍ଣୁ।
ବିଷ୍ଣୁ ହେଉଛନ୍ତି ମଉସା ଉପଚାର ପ୍ରିୟ।
ପ୍ରିୟ।
ଷୋଡ଼ଶ ଉପଚାରରେ ଭଗବାନ ବିଷ୍ଣୁଙ୍କର ପୂଜା କରାଯାଏ।
କରାଯାଏ।
ସେ ଉପଚାର ପ୍ରିୟ।
ଆଜ୍ଞା।
ବ୍ରାହ୍ମଣ ଭୋଜନ ପ୍ରିୟ।
ପ୍ରିୟ।
ଏ ମାଏ, ବ୍ରାହ୍ମଣ ମାନେ ହେଉଛନ୍ତି ଭୋଜନ ପ୍ରିୟ।
ହଁ। ପ୍ରିୟ।
ଭୋଜନେ ନୃତ୍ୟନ୍ତି ବିପ୍ରା ମୟୂର ମେଘ ଦର୍ଶନେ। ମୟୂର ଯେମିତି ମେଘକୁ ଦେଖିକି ଆନନ୍ଦିତ ଆହ୍ଲାଦିତ ହୁଏ, ଇଏ ବ୍ରାହ୍ମଣ ମାନେ ଭୋଜନ ଦେଖିଲେ ସେମିତି ଆନନ୍ଦିତ ହୁଅନ୍ତି।
ଆଜ୍ଞା। ଯୋଡ଼ାଏ ଖୋଲି ପକେଇବେ, ଗୋଟେ ପାରୁସ ଆଉ ଗୋଟେ ଖାଇବା।
ନାଇଁ ଲୋ ମା?
ଆଉ।
ତାହେଲେ ସୂର୍ଯ୍ୟଙ୍କୁ ଆମେ ନମସ୍କାରଟିଏ କଲେ ସୂର୍ଯ୍ୟ ଦେବତା ସନ୍ତୁଷ୍ଟ ହେବେ।
ଆଜ୍ଞା।
କିନ୍ତୁ ସାର୍, ସୂର୍ଯ୍ୟ ଯଦି ଆମ ଉପରେ ସନ୍ତୁଷ୍ଟ ହେବେ ନମସ୍କାର କରିବା ଦ୍ୱାରା ବା ଯେକୌଣସି ସାଧନା ଦ୍ୱାରା ସୂର୍ଯ୍ୟଙ୍କୁ ଯଦି ଆମେ ସନ୍ତୁଷ୍ଟ କରିପାରିବା, ସୂର୍ଯ୍ୟ ସନ୍ତୁଷ୍ଟ ହେଲେ କ'ଣ ହବ?
ଆଜ୍ଞା। ହଁ। ଦ୍ୱାରା କଣ ହବ? ଆମର ଲାଭ।
ହଁ, ପାଲା ତ ହଉଛି, ପାଲା ହବ। ଆପଣଙ୍କ ଅଞ୍ଚଳ ହଉଛି ପାଲା ଅଞ୍ଚଳ, ବହୁତ ମଞ୍ଚ ଅଛି।
ହଁ।
କିନ୍ତୁ ଚାରିପଦ ଯଦି ଶିକ୍ଷଣୀୟ କଥା ନାହିଁ।
ଆଜ୍ଞା।
ନଳ ରାଜା ଗଲେ, ହଂସ ଧଇଲେ, ହଂସ ତା ପରିବାର କଥା କହିଲା, ରାଜା ନଳ ତାକୁ ଛାଡ଼ିଲେ। ସିଏ ସେଠୁ ଆସିଲା, କହିଲା ମୋର ଇଏ ଯେତେ ବଡ଼ ଉପକାର କଲେ ମୁଁ ପ୍ରତ୍ୟୁପକାର କରିବି।
କରିବି।
ଆସିକି ରାଜାଙ୍କୁ କହି ଦମୟନ୍ତୀ ସହିତ ମୁଁ ତୁମର ମିଳନ କରେଇଦେବି, ଏଇଟା ହେଉଛି ପ୍ରତ୍ୟୁପକାର।
କରେଇବି। ଆଜ୍ଞା।
ନାଇଁ କି? ତାପରେ ଛାଡ଼ିଲେ, ସେ ଦମୟନ୍ତୀ ପାଖକୁ ଯିବ, ସେଠୁ ଦୁଇ ଜଣଙ୍କର ସମ୍ବାଦ ନବା ଆଣିବା କରିବ, ସେଠୁ ମିଳନ କରିବ ଇତ୍ୟାଦି କଥା ମୁଁ ଆପଣମାନଙ୍କୁ କହିବି।
ହଁ।
ତା ମାନେ ନୁହଁ ମୁଁ ନଳ ଦମୟନ୍ତୀ ଶିଖିନି, ମୁଁ ଶିଖିଛି।
ନାଇଁ। ହଁ।
କିନ୍ତୁ ଚାରିପଦ କଥା ଯଦି ଆମର ଦୈନନ୍ଦିନ ଜୀବନଚର୍ଯ୍ୟାରେ ନ ଲାଗିବ, ସେ ପାଲା ଶୁଣିକିରି କେତେ, ନ ଶୁଣିକିରି କେତେ?
ଆଜ୍ଞା। ଆଜ୍ଞା। ଏ। କେତେ?
ଆଁ?
ଆଜ୍ଞା।
ରାଜା ରହ ସାହୁରେ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରେଇଲେ ବା ସୂର୍ଯ୍ୟ ସନ୍ତୁଷ୍ଟ ହେଲେ ଆମର କ'ଣ ହବ?
ଆଜ୍ଞା। କରିଲି। ହେଲେ।
ଆଉ ଗୋଟେ ଶ୍ଲୋକ ସାରେ ଗାଉଛି।
ଆଜ୍ଞା।
କହିଲେ ସୂର୍ଯ୍ୟଦାତା ନୟନ ସୁଭାଗା, ଚନ୍ଦ୍ର ସୌନ୍ଦର୍ଯ୍ୟଦାତା, ବାଗ୍ମୀଦାତା ସରସ କବିତା, ଭୋଗଦାତା ଭବାନୀ, ବ୍ରହ୍ମାଦାତା ସୁରବର ତନୁ, ଶଙ୍କର ରତ୍ନଦାତା, ବାଞ୍ଛାଦାତା ସକଳ ସୁରଗଣା, ମୋକ୍ଷଦାତା ମୁରାରୀ। ଏ ମାଏ, ସୂର୍ଯ୍ୟଙ୍କର କୃପା ଯଦି ଆମ ଉପରେ ହବ, ଆମ ଜୀବନ କାଳ ଭିତରେ ଆଖି ରୋଗ କ'ଣ ଭାଇ ହବନି, ମନେ ରଖ। ସୂର୍ଯ୍ୟଦାତା ନୟନ ସୁଭାଗା।
ବେଶ।
କିନ୍ତୁ ଆମର 40 ବର୍ଷ ହେଲେ ଆମକୁ ଚାଳିଶିଆ ହଉଛି, ଆମ ଆଖିକି ଭଲ ଦେଖାଯାଉନି, ବିଭିନ୍ନ ଆଖି ରୋଗ ଆମର ହଉଛି।
ହଁ ଆଜ୍ଞା। ନା ନା। ବେଶ।
କିନ୍ତୁ ଆମ ଶାସ୍ତ୍ର କହେ ସୂର୍ଯ୍ୟଙ୍କର ଯିଏ ଉପାସନା କରନ୍ତି, ସୂର୍ଯ୍ୟ ଉପାସକ ମାନଙ୍କର ଆଖି ରୋଗ କେବେ ହବନି।
ନ।
କାହିଁକିନା ସୂର୍ଯ୍ୟଙ୍କର ଦୟା ହେଲେ ଆଖି ରୋଗ ହୁଏନି।
ବେଶ।
ସୂର୍ଯ୍ୟଦାତା ନୟନ ସୁଭାଗା, ଚନ୍ଦ୍ର ସୌନ୍ଦର୍ଯ୍ୟଦାତା।
ଦାତା।
ଯେଉଁମାନେ ଚନ୍ଦ୍ରକୁ ଉପାସନା କରିବେ ତାଙ୍କର ସୌନ୍ଦର୍ଯ୍ୟ ଆପେ ଆପେ ଫୁଟିକି ବାହାରିବ।
ବେଶ। ବାହାରିବ।
ବିଭିନ୍ନ ପ୍ରକାର ବଜାରରୁ ଯେଉଁ କିଣିକିରି ଯେଉଁ କସ୍ମେଟିକ୍ ବ୍ୟବହାର କରିକି ଆମେ ସୌନ୍ଦର୍ଯ୍ୟ ହେବା ପାଇଁ ଚେଷ୍ଟା କରୁଛେ, ଏସବୁ ଦରକାର ନାହିଁ।
ଆଜ୍ଞା। ନା ନା।
ଚନ୍ଦ୍ର ଉପାସକ ମାନଙ୍କର ସୌନ୍ଦର୍ଯ୍ୟ ଆପେ ଆପେ ଫୁଟିକିରି ବାହାରିବ।
ବାହାରିବ।
ଚନ୍ଦ୍ର ହେଉଛନ୍ତି ସୌନ୍ଦର୍ଯ୍ୟ ଦାତା।
ଆଜ୍ଞା।
ବାଗ୍ମୀ ଦାତା ସରସ କବିତା।
କବିତା।
ବାଗ୍ମୀ ହେଲେ ସରସ୍ୱତୀ, ତାଙ୍କର ଯଦି କୃପା ହବ ଆମେ ବିଦ୍ୱାନ ହବା, ପଣ୍ଡିତ ହବା, ନାଇଁ କି ସାର୍?
ଆଜ୍ଞା।
ଏବଂ ଭୋଗଦାତା ଭବାନୀ, ମା ଭବାନୀ, ତାଙ୍କର ଯଦି କାହା ଉପରେ କୃପା ହବ, ସେ ଭୋଗ ବିଳାସରେ ଜୀବନ କାଟିବ, କିଛି ଅଭାବ ରହିବନି।
ଭବାନୀ। ବେଶ। ଆହା। ନା।
ଶଙ୍କର ରତ୍ନଦାତା, ଶଙ୍କର ବୋଲେ ଶିବ, ଶିବଙ୍କର କୃପା ଯାହା ଉପରେ ହବ ଧନ ସମ୍ପଦ ତାର ବଢିବ।
ଦାତା। ବେଶ।
ଆପଣ ଦେଖନ୍ତୁ ପୁରାଣ ପୃଷ୍ଠାରେ ଯେତେ ସବୁ ରାକ୍ଷସ ସବୁ ହେଉଛନ୍ତି ଶିବ ଭକ୍ତ।
ଆଜ୍ଞା।
ଆଉ ଶିବ ଭକ୍ତ ଯେହେତୁ ସେମାନେ ରାକ୍ଷସମାନେ ସବୁଠାରୁ ଧନୀ ଥିଲେ ଆଜ୍ଞା। ତେଣୁ ସେ ଶିବ ଭକ୍ତ ଶୈବ, ଶିବଙ୍କର କୃପା ହେଲେ ଧନ ସମ୍ପଦ ବଢେ।
ଆଜ୍ଞା।
ଏମିତି କଥା କି ସାଡ଼ିକୁ ଯାଉନାହିଁ। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ ଖୋଲିବେ ତ ଆଉ କ'ଣ ଅଛି?
ଆଜ୍ଞା ଆଜ୍ଞା।
ହଉ ଧୀରବର ମୋର ପଣ୍ଡିତ ପ୍ରବର ଇଏ ବସି ଶୁଣୁଥିବେ, ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସେ।
ପ୍ରଭୁ ଶ୍ରୀ ନନ୍ଦଲାଲା।
ହେ ବର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଯେହେତୁ ରବିବାର, ଆଜି ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ବାର। ତେଣୁ ଆମେ ସୂର୍ଯ୍ୟନାରାୟଣଙ୍କର ଉପାସନା କରିବା, ନିଷ୍ଠାରେ ରହିବା କଥା। କିନ୍ତୁ ଆମେ ପାଳିଛେ କି, କରିଛେ କି?
ନା। ନା।
ଆଚ୍ଛା, ବଙ୍ଗାଳୀ କବି କୃଷ୍ଣ ଦାସ ସେଇ କଥା କହିଲେ ଯେ ରବିର ଦିବା ଉଆଁସ ରାତି, ଅମାବାସ୍ୟା ରାତି, ଅମାବାସ୍ୟା ରାତି ଉପବାସ କରିବେ ଆଜ୍ଞା, କିଛି ଖାଇବେନି, ତାହେଲେ ପ୍ରଭୁଙ୍କର କୃପା ହେବ।
କହିଲି ହଁ ନା। ହବ।
ତେଣୁ ରବିର ଦିବା ଉଆଁସ ରାତି, ଚାରି ଛେଲିଆ ଜନ୍ମ ତିଥି।
ରାତି। ହଁ ଆଜ୍ଞା।
ଏ ବାପାଏ, ଚାରି ଛେଲିଆ।
ହଁ। ଛେଲିଆ।
ବଙ୍ଗାଳୀ କବି କୃଷ୍ଣ ଦାସ କହିଲେ ଚାରି ଛେଲିଆ।
ହଁ।
ଛେଲିଆ ମାନେ
ଆଜ୍ଞା, ଛେଲୁଆ ନବା ବୁହାଇବା।
ଏ ଏ ଏ ଏ ଛେଲିଆ ବୋଲେ ଛେଲୁଆ ନାଇଁ, ଛେଲିଆ ଛୁଆ।
କଣ? ଆଉ କଣ? ହଁ। ଛୁଆ।
ଚାରିଜଣ ଛୁଆଙ୍କର ଜନ୍ମତିଥି ଆମେ ପାଳିବା ଆଜ୍ଞା।
ହଁ। ଚାରିଜଣ ଛୁଆ ଜନ୍ମତିଥି ପାଳନ କରିବା।
ହଁ, ତାଙ୍କ ଜନ୍ମତିଥି କି ପାଳିବା।
ବୁଝିଗଲି।
କଣ ବୁଝିଲୁ?
ଆଜ୍ଞା, ଟୁକୁନା ବାବୁଙ୍କ ଛୁଆ, ଭାଇଙ୍କର ଛୁଆ, ସର୍ବେଶ୍ୱର ଭାଇ ଛୁଆ, ମୋର ତ ଆଜ୍ଞା ଭୁଆ।
ହଁ, ହୁଁ, ହଁ,
ଆଉ
ନାଇଁ, ତମ ମାନଙ୍କର ଛୁଆଙ୍କର ଜନ୍ମତିଥି ପାଳିଲେ ଆମେ ମୁକ୍ତି ପାଇବା ନାଇଁ।
ଆଉ
ଚାରି ଛେଲିଆ, ଚାରିଜଣ ଛୁଆ ସାରେ କିଏ?
ଛେଲିଆ। କିଏ?
ଚାରିଜଣ ଦେବତାଙ୍କର ଜନ୍ମତିଥି।
ଆଚ୍ଛା।
ମନେ ରଖନ୍ତୁ ଆଜ୍ଞା, ଚାରିଜଣ ଦେବତାଙ୍କର ଜନ୍ମତିଥି କି ମଉସା ଆପଣ ପାଳନ କରିବେ।
ବେଶ।
ସେ ଚାରି ଦେବତା କିଏ ଆଜ୍ଞା?
କିଏ?
ପ୍ରଥମ ଦେବତା ଭଗବାନ ନୃସିଂହ।
ହଁ।
ନୃସିଂହ ଜନ୍ମ। ନୃସିଂହ କୋଉଦିନ ଜନ୍ମ ହେଇଥିଲେ ସାର୍? ଆଜ୍ଞା ନାଇଁ, ତାଙ୍କ ଜନ୍ମଦିନଟା କୋଉଦିନ?
ନା।
ହଁ, ନୃସିଂହ ଜନ୍ମ ଗୋଟେ ଆମର ନାଇଁ କି?
ଆଜ୍ଞା।
କେବେ? ସେଦିନ ଉପବାସ କରିବେ, ସେଦିନଟା ଉପବାସ ରହିବେ, ତାଙ୍କ ଜନ୍ମଦିନ ପାଳିବେ। କୋଉଦିନ ସାର୍? ତମେ କହୁନ, ସବୁଥର ତ କହୁଛ, ଏଇଟା କୁହ।
ହଁ ହଁ ହଁ।
କହିଲା ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ
ଶୁକ୍ଳ ଚତୁର୍ଦ୍ଦଶୀ
ନୃସିଂହ ଜନ୍ମ ପରକାଶୀ।
ନୃସିଂହ ଜନ୍ମ ପରକାଶୀ, ଜନ୍ମ ପରକାଶୀ, ନୃସିଂହ ଜନ୍ମ ପରକାଶୀ।
ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ଯୋଉଟା ହଉଛି ନୃସିଂହ ଜନ୍ମ। ସେଦିନ ଭଗବାନ ନୃସିଂହଙ୍କ ପାଇଁ, ଏ ଭାଇ, ସେଦିନ ଆମେ ନୃସିଂହଙ୍କ ପାଇଁ ସେଦିନ ଜନ୍ମଦିନ ତାଙ୍କ ପାଇଁ ଆମେ ପାଳିବା।
ପାଳିବା।
ଏକ ଦେବତା ଗଲେ, ତାଙ୍କ ଜନ୍ମଦିନ ଆମେ ପାଳିଲେ।
ବେଶ।
ଦ୍ୱିତୀୟ ଦେବତା, ଚାରିଜଣ ଦେବତାଙ୍କର ଜନ୍ମତିଥି ପାଳିବା ପରା।
କିଏ? ଆଜ୍ଞା।
ପ୍ରଥମ ହେଲେ ନୃସିଂହ, ଦ୍ୱିତୀୟରେ ସାର୍ କିଏ?
ହଁ। କିଏ?
ଭଗବାନ ବାମନ।
ହଁ।
ବାମନଙ୍କର ଜନ୍ମଦିନ କୋଉଦିନ?
କୋଉଦିନ?
ସୁନିଆ।
ଆଜ୍ଞା।
କୋଉଦିନ ସେଟା?
ହଁ।
ଭାଗବତ ଦେଖନ୍ତୁ ସାର୍, ଭାଗବତରେ ସବୁ ଅଛି।
ଆଜ୍ଞା। ବେଶ।
ଭାଗବତ ଛାଡ଼ିଲେ ପାଲା ହେଇପାରିବନି।
ଆଜ୍ଞା। ନା ନା।
ହବ କାହିଁ ଭାଗବତ?
ନା।
କାହିଁ ଭାଗବତ ହବ ନା?
ବେଶ।
ଆପଣମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ବେଦ ଭାଗବତ, ସେ କଣ କହିଲେ? କହିଲେ ଭାଦ୍ରବ ମାସ ଶୁକ୍ଳ ପକ୍ଷେ ଦ୍ୱାଦଶୀ ଶ୍ରବଣା ଯେ ରଖେ। ସାର୍ ଦେଖନ୍ତୁ, ମାସ ହେଲା ଭାଦ୍ରବ, ପକ୍ଷ ଶୁକ୍ଳ ପକ୍ଷ, ଦ୍ୱାଦଶୀ।
ଆଜ୍ଞା। ଶୁକ୍ଳ। ଆଜ୍ଞା।
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଆଜ୍ଞା, ବାମନଙ୍କର ଜନ୍ମ, ଯୋଉଟା ହଉଛି ସାର୍ କହିଲେ ସୁନିଆ, ଗଜପତି ମହାରାଜାଙ୍କର ଅଭିଷେକ ଦିନ ସୁନିଆ।
ହଁ। ଦ୍ୱାଦଶୀ। ସୁନିଆ। ବେଶ।
ତାହେଲେ ବାମନ କେତେବେଳେ ଜନ୍ମ ହେଲେ?
କେତେବେଳେ?
ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଜନ୍ମ ହେଇଥିଲେ କେତେବେଳେ?
ଆଜ୍ଞା। ସମୟ।
ସମୟଟା ତା ତଳପଦରେ ଜଗନ୍ନାଥ ଦାସ କହିଲେ, କହିଲେ ଆକାଶେ ଉଦେ ଦିନ କର ବାମନ ଉଦରୁ ବାହାର।
ଆଜ୍ଞା। ହଁ।
ଆକାଶେ ଉଦେ ଦିନକର, ଦିନକର ବୋଲେ ସୂର୍ଯ୍ୟ, ସୂର୍ଯ୍ୟ ଅଛନ୍ତି ଉପରେ, ଦିନ ଦିହି ପର ବାମନ ଦେବତାଙ୍କର ଜନ୍ମ।
ହଁ। ବେଶ। ଜନ୍ମ।
ଏ ମାଏ, ତେଣୁ ବାମନ ଜନ୍ମ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଆମେ ସାର୍ ଉପବାସ କରିବା ବାମନଙ୍କ ପାଇଁ।
ଆଜ୍ଞା। ବେଶ।
ସାର୍ ବୁଝିହେଲା? ଦି ଜଣ ଦେବତା ଗଲେ।
ଗଲି।
ତୃତୀୟ ଦେବତା କିଏ?
କିଏ?
ଭଗବାନ ରାମ।
ରାମ।
ରାମ ନବମୀ।
ଆଜ୍ଞା।
ରାମନବମୀ କୋଉ ଦିନ?
ଚୈତ୍ର ମାସ।
ଚୈତ୍ର ମାସ। ହଁ, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ। ନବମୀ ତିଥି ମଧୁମାସ ପୁନୀତା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଇଏ ନବମୀ ତିଥି ମଧୁମାସ ପୁନି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ଶ୍ରୀ ରାମ
ନବମୀ ତିଥି ମଧୁମାସ ଶୁକ୍ଳ ପକ୍ଷ।
ଆଜ୍ଞା। ହଁ।
ମଧୁମାସ ବୋଲେ ସାର୍, ମଧୁମାସ କିଏ? ଚୈତ୍ର।
ବେଶ।
ଚୈତ୍ରକୁ କୁହନ୍ତି ମଧୁମାସ।
ଆଜ୍ଞା।
ତେଣୁ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ।
ବେଶ।
ରାମ ଜନ୍ମ ହେଲେ ଅଭିଜିତ ନକ୍ଷତ୍ର।
ହଁ।
ଅଭିଜିତ ନକ୍ଷତ୍ର ଖାଲି ଜଣେ ନୁହଁ, ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ କଲା ବସନ୍ତ ମଧୁମାସରେ ଆରେ ନବମୀ ଖ୍ୟାତି, ବିପତ୍ତି ଧ୍ୱଜା ବହିଲେ ଚତୁର୍ଦ୍ଧାମୂର୍ତ୍ତି।
ନ। ହଁ। ଆଜ୍ଞା।
ବିପଦ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାସଟା ହଉଛି ଚୈତ୍ର ମାସ, ମଧୁମାସ।
ଆଜ୍ଞା।
ଋତୁ ହଉଛି ବସନ୍ତ। ବସନ୍ତ ମଧୁମାସରେ ନବମୀ ଖ୍ୟାତି, ବିପତ୍ତି ଧ୍ୱଜା ବହିଲେ ଚତୁର୍ଦ୍ଧା ମୂର୍ତ୍ତି।
ମୂର୍ତ୍ତି।
ଖାଲି ରାମଙ୍କର ଜନ୍ମ ସେଦିନ ହେଇନି, ଚାରି ଜଣଙ୍କର ଜନ୍ମ।
ନ ନ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
ହଁ।
ଗୋଟାଏ ଦିନରେ ଚାରି ଭାଇଙ୍କର ଜନ୍ମ।
ଜନ୍ମ।
ଚରୁ ପୁରା ଖାଇଥିଲେ, ଚରୁ ଏକା ସାଙ୍ଗରେ ଖାଇଥିଲେ ନା ସେ ଦିନେ ଖାଇଲେ, ସେ ଦିନେ ଖାଇଲେ, ସେ ଦିନେ ଖାଇଲେ?
ନାଇଁ ନାଇଁ, ଗୋଟାଏ ଦିନ।
ଗୋଟାଏ ଦିନରେ। ଆଉ ଗୋଟାଏ ଦିନରେ ଯେତେବେଳେ ଖାଇବେ, ଆଉ ଅଲଗା ଦିନରେ ଜନ୍ମ ହେବେ?
ନା ନା।
ଗୋଟାଏ ଦିନରେ ଜନ୍ମ, କିନ୍ତୁ ଆଗ ପଛ ଜନ୍ମ ହବାରୁ ବଡ଼ ସାନ ସିଏ।
ବେଶ। ହଁ।
ଆଗ ଜନ୍ମ ହେଇଥିଲା ରାମ, ତେଣୁ ରାମ ଜନ୍ମ, ରାମ ନବମୀ, ସେଦିନ ରାମଙ୍କ ପାଇଁ ସେ ଦିନଟାକୁ ଆମେ ପାଳିବା।
ରାମ। ଆଜ୍ଞା। ପାଳିବା।
ତେଣୁ ଗଲା ଆପଣମାନଙ୍କର ନୃସିଂହ ଜନ୍ମ, ଗଲା ବାମନ ଜନ୍ମ, ଗଲା ରାମ ଜନ୍ମ, ତିନି ଦେବତା ଗଲେ, ଆଉ ଜଣେ, ଚାରି ଛିଲିଆ ପରା, ଚାରି ଜଣ ଦେବତାଙ୍କର ଜନ୍ମତିଥି ପାଳିବା।
ଦୁଇ। ବେଶ।
ଚତୁର୍ଥ ଦେବତା କିଏ? ଭଗବାନ କୃଷ୍ଣ, ଯୋଉଟା ଆମେ କହୁଛେ ଜନ୍ମାଷ୍ଟମୀ।
ହଁ। ଆଜ୍ଞା।
କୃଷ୍ଣଙ୍କର ଜନ୍ମଦିନ ଭାଇ କୋଉ ଦିନ?
କୋଉଦିନ?
ଭାଗବତରେ ଲେଖା ହେଇଛି, କହିଲା ଭାଦ୍ରବ ମାସ କୃଷ୍ଣ ପକ୍ଷେ ରୋହିଣୀ ନକ୍ଷତ୍ର ସନ୍। ଭାଦ୍ରବ ମାସ କୃଷ୍ଣ ପକ୍ଷ ନାଇଁ କି, ସକଳ ଗ୍ରହ ଅଛନ୍ତି ଉଚ୍ଚେ।
ହଁ। ହଁ। ଆଜ୍ଞା। ଠିକ।
କହିଲା ଅଷ୍ଟମୀ ନିଶା ଅର୍ଦ୍ଧ ଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ। ଅଷ୍ଟମୀ ନିଶାର ଅର୍ଦ୍ଧଭାଗ ରୋହିଣୀ ନକ୍ଷତ୍ରରେ କୃଷ୍ଣଙ୍କର ଜନ୍ମ।
ହଁ। ହଁ। ଜନ୍ମ।
କେତେବେଳେ? କହିଲା ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। ଆକାଶେ ଉଦେ ନିଶାକର, ନିଶାକର ବୋଲେ ଚନ୍ଦ୍ର। ଚନ୍ଦ୍ର ଉଦୟ ହେଉଛନ୍ତି ରାତି 8 ଘଡ଼ିରେ କୃଷ୍ଣଙ୍କର ଜନ୍ମ।
ଜନ୍ମ।
ଅଷ୍ଟମ ଗର୍ଭ, ଅଷ୍ଟମୀ ତିଥି, ରାତି 8 ଘଡ଼ିରେ କୃଷ୍ଣଙ୍କର ଜନ୍ମ
ଏ। ଜନ୍ମ।
ନାଇଁ କି ସାର୍?
ଆଜ୍ଞା।
ତାହେଲେ କୃଷ୍ଣ ଜନ୍ମ, ଯାହାକୁ ଆମେ କହୁଛେ ଜନ୍ମାଷ୍ଟମୀ, ସେଦିନ କୃଷ୍ଣଙ୍କ ପାଇଁ ପାଳିବା।
ବେଶ। ଆଜ୍ଞା।
ଚାରିଜଣ ଦେବତା ହେଲେ।
ହେଲି।
ବଙ୍ଗାଳୀ କବି କୃଷ୍ଣ ଦାସ ସେଇ କଥା କହିଲେ, କହିଲେ ଚାରି ଛେଲିଆ ଜନ୍ମ ତିଥି, ଚାରିଜଣ ଦେବତାଙ୍କର ଜନ୍ମତିଥି କି ପାଳନ କର।
କହିଲେ। ତିଥି। ହଁ। କର।
ଇଏ 1033 କୋଟି ଦେବତାକୁ ଖାଲି ଧରିକି ବସିଲେ ହବନି, ଇଏ ଚାରିଜଣ ମୁଖ୍ୟ ଦେବତାଙ୍କ ଜନ୍ମତିଥି ପାଳନ କର।
ନା ନା।
ଏକୁ ପାଳନ କରିବା ସଙ୍ଗେ ସଙ୍ଗେ ଖେପା 14 ଖେପି 8,
ହଁ। ଏଇଟା ଭଲ କଥା।
ଖେପା 14 ଖେପି 8।
ଆଜ୍ଞା। ତମେ ପରା ଯାଇନ ପୋଖରୀ କି ଲାଟ୍ରିନରେ ସାରୁଛ, କେମିତି ଜାଣିଲ?
ହେ ପୋଖରୀକି ଯାଇକି କଣ ତୁ ଦେଖିଛୁ କି?
ଓ। ଆଜ୍ଞା, ବଡ ପୋଖରୀଟା ଅଛି ସେପଟେ।
ହଁ
ତମେ କହିବା କଥା ଗୋଟେ 14 ଖେପିଆ ଜାଲ ନବା, ମୁଠାଟେ ପକେଇବା, ମୁଠାଟେ ଚୁଙ୍ଗୁଡି ଆଣିଲେ ଭାଜି ଦେଇକି ପଖାଳ ଖାଇକି ଗାଁକୁ ଯିବା।
ର ଏ ମାଏ, ଖେପା 14, ଖେପା ସାର୍, ଖେପା କିଏ?
ଆଜ୍ଞା। ଖେପା। କିଏ?
ଖେପା ଶବ୍ଦର ଅର୍ଥ ହଉଛନ୍ତି ଭଗବାନ ଶଙ୍କର। ଖେପା 14 ବୋଲେ ଶିବ ଚତୁର୍ଦ୍ଦଶୀ, ଯୋଉଟା ହଉଛି ଶିବଙ୍କର ଜନ୍ମ।
ହଁ। ଜନ୍ମ।
ଆଜ୍ଞା, ଶିବଙ୍କର ଜନ୍ମ ସାରେ କୋଉ ଦିନ ତା କେହି କହିପାରିବେ?
ହଁ।
କୋଉଠି ଲେଖା ନାହିଁ।
ନାଇଁ।
ଏ ମାଏ, ପୁରାଣ ସମ୍ପୂର୍ଣ୍ଣ ନୀରବ, କୌଣସି ପୁରାଣରେ ଲେଖା ନାହିଁ ଶିବ କୋଉ ଦିନ ଜନ୍ମ ହେଇଛନ୍ତି।
ଆଜ୍ଞା। ନୀରବ। ହଁ। ଆଚ୍ଛା।
ସେଥିପାଇଁ ପୁରାଣ ସମ୍ପୂର୍ଣ୍ଣ ନୀରବ ଆଜ୍ଞା। କିନ୍ତୁ ଆମେ ଧରି ଦେଇଛେ ଯୋଉ ଶିବ ଚତୁର୍ଦ୍ଦଶୀ, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ, ଯାହାକୁ ଆମେ କହୁଛେ ମହାଶିବରାତ୍ରି ଜାଗର।
ବେଶ। ଜାଗର।
ଜାଗର ଦିନ ଶିବଙ୍କର ଜନ୍ମ ବୋଲି ଆମେ ଧରି ନେଇଛେ, କିନ୍ତୁ ବାସ୍ତବରେ ସେଦିନ ଜନ୍ମ ନୁହେଁ।
ନା।
କାହିଁକି ଧରିଛେ ସେଦିନକୁ?
କାହିଁକି?
ନା ସେଦିନ ଶିବ ପୁନର୍ଜନ୍ମ ଲାଭ କରିଛନ୍ତି। ଏବେ ଗଲା ସାର ଜାଗର, ସେଦିନ ଶିବ ପୁନର୍ଜନ୍ମ ଲାଭ କଲେ। କେମିତି? ଗୋଟେ ପଦ ଗାଉଛି। କଲା ଭାଗ୍ୟବାନ ସିନା ଇଏ ଭାଗ୍ୟ ଫଳ ଲୋଭେ,
ହେ ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ,
ଆରେ ଓ ଭାଗା ଲୋଭେ
ଅଶିବା
ଧୀରେ ହୋ,
ଅଭାଗା ଲଭେ ଅଶିବା।
ସାଗର ମନ୍ଥନେ କେଶବ କମଳା,
ସାଗର ମନ୍ଥନେ କେଶବ କମଳା।
ଆଉ ଗରଳ ଲଭିଲେ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା, ଗରଳ ଲଭିଲେ ଶିବ।
କମଳା। ଶିବ।
ସାର୍, ଯୋଉ ସମୁଦ୍ର ମନ୍ଥନ କରାଯାଇଥିଲା, ଏ ସମୁଦ୍ର ମନ୍ଥନରୁ ବାହାରିଥିଲା ପ୍ରଥମେ ଭଲ ଭଲ ଜିନିଷ ସବୁ ବାହାରିଥିଲା।
ଆହା। ଆଜ୍ଞା।
ଉଚ୍ଚୈଃଶ୍ରବାଶ୍ୱ, ପାରିଜାତ ପୁଷ୍ପ,
ଆଜ୍ଞା।
ଐରାବତ ହସ୍ତି, ଅମୃତ, ଭଲ ଭଲ ଜିନିଷ ବାହାରିଲା। ଇଏ ଜିନିଷକୁ ସବୁ ଦେବତା ମାନେ ନେଇଗଲେ। ଶେଷରେ ରାକ୍ଷସ ମାନେ ଦାବି କଲେ, ଆମକୁ କିଛି ଦେଲନି, ଆମ ସହିତ ପାତରଅନ୍ତର କଲ।
ବେଶ।
ପୁଣି ଆଜ୍ଞା ମନ୍ଥନ କରାଗଲା। ତାହେଲେ ପୁନର୍ବାର ମନ୍ଥନ କରାଗଲା, ଆଉ କିଛି ବାହାରିଲାନି।
ନା ନା।
ବାହାରିଲା କଣ? ବିଷ। ଏଇ ଯୋଉ ଧରିଥିଲା ଆଜ୍ଞା ବାସୁକି, ତା ବିଷ ଗୁଡା ସେ ଖାଲି ଉଦ୍ଗାରିଲା, ତେଣୁ ବିଷ ଖାଲି ବାହାରିଲା।
ଆଜ୍ଞା।
ସମ୍ପୂର୍ଣ୍ଣ ଜଳ ଗୁଡାକ ବିଷ ହେଇଗଲା ଆଜ୍ଞା।
ହେଇଗଲା।
ଯେତେବେଳେ ଜଳ ବିଷ ହେଇଗଲା, ପୃଥିବୀରେ ତିନି ଭାଗେ ଜଳ, ଭାଗେ ସ୍ଥଳ।
ଆଜ୍ଞା।
ଯଦି ତିନି ଭାଗେ ବିଷ ହେଇଯିବ, ପୃଥିବୀରେ ଜୀବର ସତ୍ତା ରହିବ ନା।
ନା ନା।
ସବୁ ଦେବତା ମାନେ ବିପଦରେ ପଡ଼ିଲେ, ପ୍ରମାଦରେ ପଡ଼ିଲେ, ବିଷ ବର୍ତ୍ତମାନ ନେବ କିଏ?
କିଏ?
ସଂସାରକୁ ରକ୍ଷା କରିବ କିଏ?
କିଏ?
ସେଠି ଶିବଙ୍କୁ ପ୍ରାର୍ଥନା କଲେ। ଶିବ ଏଠୁ ଆସିଲେ, ସେ ବିଷକୁ ଆକଣ୍ଠ ପାନ କଲେ।
ଆଜ୍ଞା। କଲେ।
ତାଙ୍କ ନାଁ ସେଥିପାଇଁ ଶିବ। କାଲି ମୋ ଗୁରୁ କହୁଥିଲେ, ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ।
ଆଜ୍ଞା। ହଁ।
ଏ ଜଗତର ବିଶ୍ୱର ଯିଏ ମଙ୍ଗଳ ଚାହାନ୍ତି ସିଏ ହେଉଛି ଲୋ ମା ଶିବ।
ଆଜ୍ଞା। ଶିବ।
ତେଣୁ ସଂସାରର ମଙ୍ଗଳ ପାଇଁ ଭଗବାନ ଶିବ ବିଷ ଗୁଡ଼ାକ ଆକଣ୍ଠ ପାନ କଲେ।
ବେଶ।
ଇଏ କଣ୍ଠ ତଟରେ ସେ ରହିଲା, ନୀଳକଣ୍ଠ ହେଇଗଲା,
ହଁ। ହେଇଗଲେ।
ନୀଳ ପଡ଼ିଗଲା।
ଆହା।
ତେଣୁ ସେଇ ଯୋଉ ଭଗବାନ ଶଙ୍କର ବିଷ ପାନ କରିବାରୁ ବିଷ ଜ୍ୱାଳାରେ ଚେତନା ହତ ହେଇକି ଶିବ ପଡ଼ିଲେ।
ବେଶ। ହଁ। ପଡ଼ିଲେ।
ତେଣୁ ଚେତନା ହତ ହେଇକି ପଡ଼ିଲେ, ଶିବଙ୍କୁ ପୁନର୍ବାର ଜାଗ୍ରତ କରିବା ପାଇଁ ସମସ୍ତ ଦେବତା ମାନେ ଉଜାଗର ରହି ଏଇ ଯୋଉ ଶିବ ଚତୁର୍ଦ୍ଦଶୀ ଯୋଉ ଦିନ ଆଜ୍ଞା, ସେଇ ନିର୍ଦ୍ଦିଷ୍ଟ ଦିନରେ ପରମ ପିତା ପରମେଶ୍ୱରଙ୍କୁ ଡାକିଥିଲେ।
ହଁ। ପାଇଁ। ଆହା। ରହି।
ପରମ ପିତା ପରମେଶ୍ୱରଙ୍କୁ ଡାକିବାରୁ ଶିବ ସେଦିନ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ।
ଆଜ୍ଞା।
ତା ଅର୍ଥ ଶିବ ସେଠି ନୂଆ ଜନ୍ମ ପାଇଲେ।
ପାଇଲେ।
ତେଣୁ ସେ ଦିନଟା ହେଉଛି ଶିବ ଚତୁର୍ଦ୍ଦଶୀ, ଯୋଉଟା କହୁଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଯୋଉଟା ଏବେ ଗଲା ଆଜ୍ଞା ଜାଗର, ନାଇଁ କି ଆଜ୍ଞା?
ଆଜ୍ଞା। ହଁ। ଆଜ୍ଞା।
ତେଣୁ ଶିବଙ୍କର ଜନ୍ମଟା ଆମେ ସେଇଦିନକୁ ଧରି ନେଇଛେ, କିନ୍ତୁ ବାସ୍ତବରେ ସେଦିନ ତାଙ୍କର ଜନ୍ମ ନୁହେଁ, କିନ୍ତୁ ଲୋକାଚାର ମତରେ ସେ ଦିନଟାକୁ ଆମେ ଧରିଛେ।
ହଁ। ନୁହେଁ। ବେଶ। ଆଜ୍ଞା।
ତେଣୁ ଶିବ ଖେପା 14 ଅର୍ଥ ଶିବ 14, ଯୋଉଟା ମହାରାଜ ଶିବରାତ୍ରି ଜାଗର, ସେଟା ଶିବଙ୍କର ଜନ୍ମ ବୋଲି ଆମେ ଧରିବା।
ବେଶ।
ଇଏ ଚାରିଜଣ ଦେବତା ଯାଇଛନ୍ତି, ତାଙ୍କ ଜନ୍ମତିଥି, ତା ସାଙ୍ଗରେ ଶିବ ଜନ୍ମ ମିଶେଇବା, କେତେ ହେଲା?
ପାଞ୍ଚ। ପାଞ୍ଚ।
5।
ଆଜ୍ଞା।
ଖେପା 14, ପୁଣି ଖେପି 8।
ହଁ। ଆଠ।
ଏ ମାଏ, କଣ ମା କଥାବାର୍ତ୍ତା ହଉଛ?
ମା। ଏ ଚା ପିଉଛନ୍ତି ତ।
ଖେପି ଆଠେ।
ହଁ।
ଖେପି
ହେପି।
କିରେ, ଖେପା ଯଦି ଶିବ, ଖେପି କିଏ?
ହଁ।
ମା ଦୁର୍ଗା।
ଦୁର୍ଗା।
ମା ଦୁର୍ଗାଙ୍କର ହଉଛି 8 ବୋଲେ ଅଷ୍ଟମୀ।
ଆଠି। ହଁ।
ମା ଦୁର୍ଗାଙ୍କର ଜନ୍ମ ହଉଛି ମହାଷ୍ଟମୀ। ଦଶହରାର ପୂର୍ବ ଯୋଉ ଅଷ୍ଟମୀ ଆଜ୍ଞା, ସେ ଅଷ୍ଟମୀ ଦିନ ମା ଦୁର୍ଗା ଦେବୀଙ୍କର ଜନ୍ମ।
ଆଜ୍ଞା। ହଁ। ଜନ୍ମ।
ହେଁ, ତେଣୁ ଏ 6 ଜଣ ଦେବତାଙ୍କର ଜନ୍ମତିଥିକୁ ଆମେ ପାଳିବା।
ହଁ। ପାଳିବା।
ଆକୁ ସାରେ କୁହାଯାଏ ଷଡ଼ ଜୟନ୍ତୀ।
ଜୟନ୍ତୀ।
ଯିଏ ଷଡ଼ ଜୟନ୍ତୀ କରିବେ ତାଙ୍କର ପୁଣ୍ୟ ନ କହିପାରିବାନି ଆମେ, ତାଙ୍କ ପୁଣ୍ୟ କହିହବନି।
ଆଜ୍ଞା। ନା ନା।
ଷଡ଼ ଜୟନ୍ତୀ। ଶିବ ରାମ ନୃସିଂହଶ୍ଚ ହରି ବାମନ ୟରବଚ ଦୁର୍ଗାଷ୍ଟମୀ ଇତି ଖ୍ୟାତା ଷଡ଼ ଜୟନ୍ତୀ ପ୍ରକୀର୍ତ୍ତିତା। ଏଇଟା ହଉଛି ଷଡ଼ ଜୟନ୍ତୀ।
ଆଜ୍ଞା।
ଶିବ ରାମ ହରି ନୃସିଂହ ବାମନ ଦୁର୍ଗା, ଏ 6 ଜଣ ଦେବତାଙ୍କର ଜନ୍ମତିଥି କହିଲି ଆଜ୍ଞା।
ହଁ। ଦୁର୍ଗା। ଆଚ୍ଛା।
ଏ ଷଡ଼ଜୟନ୍ତୀ ଆମେ କରିବା। ବଙ୍ଗାଳୀ କବି କୃଷ୍ଣଦାସ ସେଇ କଥା କହିଲେ ଯେ ଷଡ଼ଜୟନ୍ତୀ ଆପଣମାନେ କରନ୍ତୁ।
କହିଲେ। କର।
ଷଡ଼ଜୟନ୍ତୀ କଲେ ଆମର ମହାପୁଣ୍ୟ ହବ।
ହବ।
ଏ ଷଡ଼ଜୟନ୍ତୀ କରିବା ସଙ୍ଗେ ସଙ୍ଗେ ଖେପା 14 ଖେପି 8,
ଆଜ୍ଞା। ଆଠେ।
ତା ସାଙ୍ଗରେ ଆଉ ଗୋଟେ କଥା ମିଶେଇବେ,
ସେ କଣ କରିବା?
ଏକାଦଶୀ କରି ଜୀବନ କାଟ।
ଭଲ ହେଲା।
ଖେପା 14 ଖେପି 8, ଏକାଦଶୀ କରି ଜୀବନ କାଟ।
ଆଜ୍ଞା। କାଟେ।
ଏକାଦଶୀ ସବୁ କରିବେ ଆଜ୍ଞା।